Students, welcome to my YouTube channel Dev Education. ଆସନ୍ତାକାଲି ଜୁଲାଇ 6 ବୁଧବାର ଦିନ ଆପଣମାନଙ୍କର ମାଟ୍ରିକ୍ ରେଜଲ୍ଟ ବାହାରିବ। ହେଲା କି? ଏକ ବର୍ଷ ତପସ୍ୟାର ଫଳ କାଲି ଜଣାପଡ଼ିଯିବ। ହେଲା କି? ଦିନ 2ଟା ବେଳେ, ହେଲା, ଦିନ 1ଟା ବେଳେ ବୋର୍ଡ଼ ଅଫିସରେ ରେଜଲ୍ଟ ପବ୍ଲିଶ ହେବ ଏବଂ ଦିନ 2ଟା ବେଳେ ଆପଣମାନଙ୍କର ରେଜଲ୍ଟ ୱେବସାଇଟ୍ରେ ବାହାରିଯିବ। ହେଲା, କାଲି ବାହାରିବ। ଫାଇନାଲି ଆପଣମାନଙ୍କର କାଲି ରେଜଲ୍ଟ ବାହାରିବ। ରେଜଲ୍ଟ କ'ଣ ହେବ, ନିଶ୍ଚିନ୍ତ ଭାବରେ ମନରେ ଟିକେ ଡର ରହିଯାଉଥିବ ନାଇଁକିରେ? ହାର୍ଟବିଟ୍ ଟିକେ ଟିକେ ବଢ଼ିଯାଉଥିବ, କ'ଣ ହେବ ରେଜଲ୍ଟ। ଠାକୁରଙ୍କୁ ଡାକୁଛୁ, ଭଗବାନ କରନ୍ତୁ ତୁମ ରେଜଲ୍ଟ ବହୁତ ହିଁ ଭଲ ହଉ। ହେଲା କି? କେବେ ହେଲେ ପିଲାମାନେ ନେଗେଟିଭରେ ଯିବନି। ହେଲା, ନେଗେଟିଭ୍ ଚିନ୍ତାଧାରା କେବେ ବି ମନେ ରଖିବନି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ରେଜଲ୍ଟ ବହୁତ ହିଁ ଭଲ ହେବ। ତଥାପି ମନରେ ଟିକେ ଟିକେ ଭୟ ରହିଯାଉଥିବ, ନିଶ୍ଚିନ୍ତ ଭାବରେ ଡର ବି ଟିକେ ଟିକେ ଲାଗୁଥିବ। ଡରିବାର କିଛି ନାହିଁ। ହେଲା କି? ପରୀକ୍ଷା ତ ସରିଯାଇଛି, ଯାହା ରେଜଲ୍ଟ ଆସିବା କଥା ଅଲରେଡ଼ି ଅପଲୋଡ଼ କାଲି ହେଇଯିବ। ତ ଏବେ ଚାହିଁଲେ ତୁମେ କିଛି ବି କରିପାରିବନି। ସେଥିପାଇଁ ଭୟ କରିବାନି, ୱରିଡ଼ ହେବା ନାହିଁ। ହେଲା କି? ମୁଁ କହିଥିଲି ଯେଉଁ ତିନିଟା ମେଥଡ଼ରେ ଆପଣମାନଙ୍କର ମାର୍କ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଥିରେ ଆପଣମାନଙ୍କର ହାଏଷ୍ଟ ମାର୍କ ଥିବ ସେଇ ମାର୍କଟା ଆପଣମାନଙ୍କର ପବ୍ଲିଶ ହେବ। ତ ଯେଉଁଥିରେ କମ୍ ମାର୍କ ଥିବ ସେଗୁଡ଼ା ଆଦୌ କାଲକୁଲେସନ୍ ହେବନି। ହେଲା କି? ମାନେ ସେ ମାର୍କଟା ଆପଣମାନଙ୍କୁ ଦିଆଯିବନି ଯେଉଁଟା ଭଲ ମାର୍କ ଥିବ। ଯେଉଁ ମେଥଡ଼ 1, ମେଥଡ଼ 2, ମେଥଡ଼ 3, ଯେଉଁଥିରେ ଆପଣମାନେ ଅଧିକ ମାର୍କ ରଖିଥିବେ ସେଇ ମାର୍କଟା ହିଁ ଆପଣମାନଙ୍କୁ। ମନେକର ତିନିଟା ମେଥଡ଼ ମଧ୍ୟରୁ, ହେଲା କି, ତିନିଟା ମେଥଡ଼ ମଧ୍ୟରୁ ଆପଣମାନେ ପ୍ରଥମ ମେଥଡ଼ରେ ରଖୁଛନ୍ତି ଧର 456 ମାର୍କ। ହେଲା କି? ଦ୍ୱିତୀୟ ମେଥଡ଼ରେ ଆପଣମାନଙ୍କର ରହୁଛି ମନେକର 438 ମାର୍କ। ହେଲା, ତୃତୀୟ ମେଥଡ଼ରେ ଆପଣମାନଙ୍କର ରହୁଛି କେତେ? 465 ମାର୍କ। ତେବେ ହାଏଷ୍ଟ ମାର୍କ କେଉଁଟା ହେଲା? ଥାର୍ଡ଼ ମେଥଡ଼ 465। ତ ଏଇ ହାଏଷ୍ଟ ମାର୍କଟା ଆପଣମାନଙ୍କୁ ଦିଆଯିବ। ଏ 456 ଦିଆଯିବ ନାହିଁ କି 438 ଦିଆଯିବ ନାହିଁ। ଆପଣମାନଙ୍କୁ 465 ମାର୍କ ଦିଆଯିବ, ଯେଉଁଟାକି 600ରୁ ଆପଣମାନେ ପାଇବେ 465। ଏଇ ମାର୍କଟା ଆପଣମାନଙ୍କୁ ଦିଆଯିବ, ଅର୍ଥ ହାଏଷ୍ଟ ମାର୍କଟା ଆପଣମାନଙ୍କୁ ଦିଆଯିବ। ସେଥିପାଇଁ ଆଦୌ ୱରିଡ଼ ହୁଅନ୍ତୁନି, ଯେଉଁଟା ଅଧିକ ମାର୍କ ରହିଛି ସେ ମାର୍କଟା ହିଁ ଆପଣମାନଙ୍କୁ ଦିଆଯିବ। ଆଦୌ ବିଚଳିତ ହେବା ନାହିଁ, ଡରିବା ନାହିଁ, ଭୟ କରିବା ନାହିଁ। ତଥାପି ମନରେ ଟିକେ ସନ୍ଦେହ ରହିଯାଉଛି, କ'ଣ ହେବ କାଲି ରେଜଲ୍ଟ। ନିଶ୍ଚିତ ଭାବରେ ଏବେ ଟିକେ ହାର୍ଟବିଟ୍ ଟିକେ ଟିକେ ବଢ଼ିଯାଉଥିବ। ହେଲା କି? ତ ଭୟ କରନ୍ତୁନି। କାଲି ଜୁଲାଇ 6 ବୁଧବାର ସମୟ 2ଟାକୁ ଅପେକ୍ଷା କରନ୍ତୁ। ହେଲା କି? ରେଜଲ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହିଁ ହେବ। ପଜିଟିଭ୍ ଚିନ୍ତାଧାରା ସବୁବେଳେ ମନରେ ରଖନ୍ତୁ। ହେଲା, ଆଉ ରେଜଲ୍ଟ ପାଇଁ ଚିନ୍ତା କରନ୍ତୁ ନାହିଁ, ଅପେକ୍ଷା କରିବା। କାଲି ନିଶ୍ଚିତ ଭାବରେ ରେଜଲ୍ଟ ଆମର ଭଲ ହେବ। ହେଲା, ଭୟ ଆଦୌ କରନ୍ତୁନି। କାଲି 2ଟା ବେଳେ ରେଜଲ୍ଟ ବାହାରିବ। ହେଲା, ରେଜଲ୍ଟ ବାହାରିଲେ ପିଲାମାନେ କ'ଣ ରେଜଲ୍ଟ ହେଇଛି ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିତ ଭାବରେ ଜଣାଇବେ। ହେଲା, ଯଦି ଆପଣମାନେ ରେଜଲ୍ଟ ଜାଣିପାରୁନାହାନ୍ତି, ଚେକ୍ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଜଣାଇବେ, ମୁଁ ଆପଣମାନଙ୍କୁ ରେଜଲ୍ଟ ଜଣାଇଦେବି। ହେଲା, ଠିକ୍ ଅଛି ପିଲାମାନେ, ବେଷ୍ଟ ଅଫ୍ ଲକ୍। ଅପେକ୍ଷା କରନ୍ତୁ ଜୁଲାଇ 6 ସମୟ 2ଟା। କିନ୍ତୁ ତଥାପି ଟିକେ ଟିକେ ଭୟ ଲାଗୁଛି, ହାର୍ଟବିଟ୍ ଟିକେ ଟିକେ ବଢ଼ିଯାଉଛି। ହେଲା, ଠିକ୍ ଅଛି ପିଲାମାନେ, ୱରିଡ଼ ହୁଅନ୍ତୁନି, ଅପେକ୍ଷା କରନ୍ତୁ। Thank you, God bless you.